ଆଜି ନକଲି ସୁନା ଶଙ୍ଖର ବ୍ୟବସାୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଏବଂ ଏହି ବ୍ୟବସାୟରେ କିଛି ଲୋଭୀ ବ୍ୟବସାୟୀ ରାତାରାତି ଧନୀ ହେବା ଆଶାରେ ନକଲି ସୁନା ଶଙ୍ଖ କିଣାବିକା କରି ଲାଭବାନ ହେବା ପାଇଁ ଉଦ୍ୟମ କରନ୍ତି, କିନ୍ତୁ ବେଳେବେଳେ ପୋଲିସର ହାତରେ ଧରାପଡ଼ି ଜେଲ୍ ମଧ୍ୟ ଯାଇଥାନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରେ। ସୂଚନା ଅନୁଯାୟୀ, 2021 ମସିହାରେ ପୁରୀ ଜିଲ୍ଲାର ଅଲିବାଢ଼ ଗ୍ରାମର ରାଜେଶ ପଲାଇ ନାମକ ଯୁବକ ବ୍ରହ୍ମପୁରଠାରେ ଏକ ଇଣ୍ଟରଭ୍ୟୁ ଦେବାକୁ ଯାଇଥିବା ବେଳେ ସେଠାରେ ଏକାମା ଗ୍ରାମର ପଲ୍ଲବ ବୋଲି ଜଣେ ଯୁବକ ସହ ମିତ୍ରତା ହୋଇଥିଲା। ଏଭଳି ମିତ୍ରତାରେ ଗତ 18/10/2023 ମସିହାରେ ପଲ୍ଲବ ରାଜେଶକୁ ଫୋନ୍ କରି ପୁରୀକୁ ଯାଇଥିଲା ଏବଂ ସେ ରାଜେଶ ଘରେ 2 ଦିନ ରହିବା ପରେ ରାଜେଶ ଓ ପଲ୍ଲବ ଏକାମା ଗାଁକୁ ଫେରି ଆସିଥିଲେ। ସେଠାରେ ପଲ୍ଲବ ରାଜେଶକୁ ଏକ ସୁନାର ଶଙ୍ଖ ଦେଖାଇଥିଲା ଏବଂ ଉକ୍ତ ଶଙ୍ଖକୁ 3 ଲକ୍ଷ ଟଙ୍କାରେ ବିକ୍ରୟ କରାଯିବ ବୋଲି କହିଥିଲା। ଏହା ଦେଖି ରାଜେଶ ନିଜ ବାପାକୁ 3 ଲକ୍ଷ ଟଙ୍କା ସହ ଉମରକୋଟ ଆସିବାକୁ କହିଥିଲା। ରାଜେଶର ବାପା 3 ଲକ୍ଷ ଟଙ୍କା ଧରି ଉମରକୋଟ ଆସିଲେ ଏବଂ ସେହି ଟଙ୍କା ପଲ୍ଲବକୁ ଦେଇ ଉକ୍ତ ସୁନା ଶଙ୍ଖକୁ ନିଜ ସାଥିରେ ନେଇଯାଇଥିଲେ। ପରେ ସେମାନେ ଜାଣିବାକୁ ପାଇଲେ ଯେ ସେହି ଶଙ୍ଖ ସୁନାର ନୁହଁ, ତାଙ୍କୁ ଠକି ଦେଇ 3 ଲକ୍ଷ ଟଙ୍କା ହଡ଼ପ କରାଯାଇଛି ବୋଲି। 4/11/2023ରେ ଏକ ଲିଖିତ ଅଭିଯୋଗ ଉମରକୋଟ ଥାନାରେ ଦେଇଥିଲେ। ଉକ୍ତ ଲିଖିତ ଅଭିଯୋଗକୁ ଭିତ୍ତି କରି ଏସ୍ଆଇ ସନ୍ତୋଷ ମାଝୀ ତଦନ୍ତ ଆରମ୍ଭ କରିଥିଲେ। ଶେଷରେ ଉମରକୋଟ ପୋଲିସକୁ ସଫଳତା ମିଳିଥିଲା। ସେହି ସୁନା ଶଙ୍ଖର ଠକମାନଙ୍କୁ ଗତକାଲି ଗିରଫ କରାଯାଇଛି ଏବଂ କେସ୍ ନମ୍ବର 288/23 IPC ଧାରା 420/506/34ରେ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତମାନେ ହେଲେ ଉମରକୋଟ ଶିବାଜୀ ନଗରର ଛବିନ୍ଦ୍ର ସାହୁ, ଜାମଗୋଡ଼ାର ଗଣେଶ ବନକା, ଆମ୍ବଗାଁର କୃଷ୍ଣା ବନକା, ମାଝିଗୋଡ଼ାର ହୀରା ସିଂ ହରିଜନ ଏବଂ ସେମାନଙ୍କଠାରୁ ଦୁଇଟି ନକଲି ସୁନା ଶଙ୍ଖ, ନଗଦ 40,000 ଟଙ୍କା, OD 02 BR 9940 ଗାଡ଼ି ନମ୍ବର ଥିବା ଏକ ହୁଣ୍ଡାଇ i10 car, ଦୁଇଟି ଛୁରୀ, ଗୋଟିଏ ଡ୍ରିଲ୍ ମେସିନ୍ ଓ ଚାରୋଟି ମୋବାଇଲ ଜବତ କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ପାପଡ଼ାହାଣ୍ଡି ଏସ୍ଡିପିଓ ଆଦିତ୍ୟ ସେନ ପ୍ରକାଶ କରିଛନ୍ତି।
ହଁ, ସେମିତି ନାଇଁ, ସେମିତି ଜଣା ପଡ଼ୁନି, ଟିକେ କ୍ଲୋଜ୍ କର।
ହଁ, ଠିକ୍, କ୍ଲୋଜ୍ କରିଦିଅନ୍ତୁ।
ରାଜେଶ ପଲାଇ ନାଇଁ?
ଏ ବିଷୟରେ ଆପଣଙ୍କର କ'ଣ ମନ୍ତବ୍ୟ ରହିବ ସାର୍?
ଆମର ଉମରକୋଟ PS case number 288 under section 420, 506, 34 ଆଇପିସିରେ ତାର ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଡ୍ୟୁରିଂ ଇନଭେଷ୍ଟିଗେସନରେ କମ୍ପ୍ଲେନେଣ୍ଟ ଯିଏ ରିପୋର୍ଟ ଦେଇଥିଲେ, ସେ ପୁରୀ ଜିଲ୍ଲାର ରାଜେଶ ପଲାଇ। ସେ ରିପୋର୍ଟ କରିଥିଲେ କି ଉମରକୋଟ ଅଞ୍ଚଳର ଜଣେ ବ୍ୟକ୍ତି, ତାଙ୍କ ନାଁ ପଲ୍ଲବ, ଆଉ ଅନ୍ୟମାନେ ତାଙ୍କୁ ଗୋଟେ ପିତ୍ତଳ ଶଙ୍ଖ ଦେଖେଇକି ସୁନା ଶଙ୍ଖ ବୋଲିକି ତାଙ୍କୁ ଡିଲ୍ କରିଥିଲେ ଆଉ ତାଙ୍କଠୁ 3 ଲକ୍ଷ ନେଇଥିଲେ। ଏଇ ରିଲେଟେଡ଼ରେ ଆମେ ଆଜି ଚାରି ଜଣଙ୍କୁ ଆରେଷ୍ଟ କରିଛୁ, କୋର୍ଟ ଫରୱାର୍ଡ଼ କରାହେବ। ତାଙ୍କଠୁ 40,000 ଟଙ୍କା ଆମେ ସିଜର କରିଛୁ ଆଉ ଚାରିଟା ମୋବାଇଲ ଫୋନ୍ ଆଉ ଦୁଇଟା ନକଲି ଶଙ୍ଖ ଆମେ ସିଜର କରିଛୁ।
ସାର୍, ଏଇ ଖବରଟା ବାରମ୍ବାର ମାନେ ପ୍ରସାରଣ କରୁଥିଲୁ। କ'ଣ ସାର୍, ମାନେ ଆଗାମୀ ଦିନରେ ଆପଣ ତତ୍ପରତା କ'ଣ ହେଉଛି?
ଆମର ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି, କିନ୍ତୁ ଲୋକଙ୍କୁ ଟିକେ ଆୱାର ହେବାକୁ ପଡ଼ିବ। ଆୱାରନେସ୍ ଅଭାବରୁ ଏସବୁ କ୍ରାଇମ୍ ବଢ଼ୁଛି।
ସାର୍, ଏମାନଙ୍କ ସହିତ ଅନ୍ୟ କୌଣସି ଲୋକ ଅଭିଯୁକ୍ତ କ'ଣ ସମ୍ପୃକ୍ତ ଅଛନ୍ତି କି?
ତାର ଆମେ ଇନଭେଷ୍ଟିଗେସନ୍ ଚାଲିଛି ଏବେ। ଯେ ବି ଆସିବେ, ତାଙ୍କୁ ଆମେ ଏଇ କେସ୍ରେ ପୁଣି ଆରେଷ୍ଟ କରି ପଠେଇବୁ।
ସାର୍, ଏ ଶଙ୍ଖ ବିକ୍ରୟ କେଉଁ ଅବସ୍ଥାରେ ଆପଣ ତାକୁ ଧରୁଥିଲେ?
ଇଏ ତାଙ୍କର ପୋଜିସନ୍ ରିକଭର କରାଯାଇଛି।
କେତେ ଟଙ୍କା ତୁମକୁ ସିଜ୍ କରାଯାଇଛି?
40,000 ସିଜର କରାଯାଇଛି। ଉମରକୋଟ PS case number 288 under section 420, 506, 34 ଆଇପିସିରେ ତାର ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଡ୍ୟୁରିଂ ଇନଭେଷ୍ଟିଗେସନରେ କମ୍ପ୍ଲେନେଣ୍ଟ ଯିଏ ରିପୋର୍ଟ ଦେଇଥିଲେ, ସେ ପୁରୀ ଜିଲ୍ଲାର ରାଜେଶ ପଲାଇ। ସେ ରିପୋର୍ଟ କରିଥିଲେ କି ଉମରକୋଟ ଅଞ୍ଚଳର ଜଣେ ବ୍ୟକ୍ତି, ତାଙ୍କ ନାଁ ପଲ୍ଲବ, ଆଉ ଅନ୍ୟମାନେ ତାଙ୍କୁ ଗୋଟେ ପିତ୍ତଳ ଶଙ୍ଖ ଦେଖେଇକି ସୁନା ଶଙ୍ଖ ବୋଲିକି ତାଙ୍କୁ ଡିଲ୍ କରିଥିଲେ ଆଉ ତାଙ୍କଠୁ 3 ଲକ୍ଷ ନେଇଥିଲେ। ଏଇ ରିଲେଟେଡ଼ରେ ଆମେ ଆଜି ଚାରି ଜଣଙ୍କୁ ଆରେଷ୍ଟ କରିଛୁ, କୋର୍ଟ ଫରୱାର୍ଡ଼ କରାହେବ। ତାଙ୍କଠୁ 40,000 ଟଙ୍କା ଆମେ ସିଜର କରିଛୁ ଆଉ ଚାରିଟା ମୋବାଇଲ ଫୋନ୍ ଆଉ ଦୁଇଟା ନକଲି ଶଙ୍ଖ ଆମେ ସିଜର କରିଛୁ।
ସାର୍,
ଆମର ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି, କିନ୍ତୁ ଲୋକଙ୍କୁ ଟିକେ ଆୱାର ହେବାକୁ ପଡ଼ିବ। ଆୱାରନେସ୍ ଅଭାବରୁ ଏସବୁ କ୍ରାଇମ୍ ବଢ଼ୁଛି। ତାର ଆମେ ଇନଭେଷ୍ଟିଗେସନ୍ ଚାଲିଛି ଏବେ। ଯେ ବି ଆସି
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଏମ୍ ଦିନାସ ଆଚାରୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।